ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆପଣମାନଙ୍କୁ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବର୍ତ୍ତମାନ ରାଜ୍ୟ ସରକାର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟିଏ ଗୁଡ୍ ନ୍ୟୁଜ୍ ଆଣିଛନ୍ତି ଏବଂ ସେ ବିଷୟରେ ବିସ୍ତାର ଆଲୋଚନା କରିବି ଏବଂ ଆପଣମାନେ ବିନା ସ୍କ୍ରିପ୍ଟରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏପରି ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିବାର ସୁଯୋଗ ପାଆନ୍ତୁ। ଆପଣମାନଙ୍କ ପାଇଁ ଆମ ଚ୍ୟାନେଲ୍ ତରଫରୁ ଗୋଟିଏ ସ୍ପେଶାଲ ଗିଫ୍ଟର ବନ୍ଦୋବସ୍ତ କରାଯାଇଛି ଏବଂ ତାହା ମୁଁ ଭିଡ଼ିଓର ଶେଷରେ ଡିସ୍କସନ୍ କରିବି। ଆଜି ରାଜ୍ୟବାସୀ ଯେପରି ସୁବିଧାରେ ବିଭିନ୍ନ ପ୍ରକାର ସରକାରୀ ପ୍ରମାଣପତ୍ର ହାସଲ କରିପାରିବେ, ସେ ନେଇ ଆଜି ରାଜ୍ୟ ସରକାର ନିର୍ଦ୍ଦିଷ୍ଟ ସମୟସୀମା ନିର୍ଦ୍ଧାରଣ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ 5ଟି ମନ୍ତ୍ରକୁ ଗୁରୁତ୍ୱ ଦେଇ ସରକାରୀ ସେବା ଆହୁରି ତ୍ୱରିତ ଏବଂ ଲୋକାଭିମୁଖୀ ହେଉଛି ଏବଂ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ମିଳିବ ସେସବୁ ସରକାରୀ ସୁବିଧା। ପ୍ରଥମରେ ଦେଖନ୍ତୁ, SC, ST, OBC, SEBC ପ୍ରମାଣପତ୍ର ପ୍ରଦାନର ଦିନ 15 ଦିନ ରଖାଯାଇଛି। ଯେଉଁଟା ଆବାସ ପ୍ରମାଣପତ୍ର, ରେସିଡେଣ୍ଟ ସାର୍ଟିଫିକେଟ୍, ସେଇଟା 10 ଦିନ। ଆୟ ପ୍ରମାଣପତ୍ର, ଯେଉଁଟା ଆମେ ଇନକମ୍ ସାର୍ଟିଫିକେଟ୍ କହୁ, ସେଥିରେ ମଧ୍ୟ 10 ଦିନ। ନିର୍ବିବାଦୀୟ ମ୍ୟୁଟେସନ୍ ମାମଲାର ସମାଧାନ ମଧ୍ୟ 7 ଦିନ ରଖାଯାଇଛି। ଅଭିଭାବକତ୍ୱ ପ୍ରମାଣପତ୍ର, ତାର ସମୟସୀମା ମଧ୍ୟ 30 ଦିନ ରଖାଯାଇଛି ଏବଂ ଆର୍ଥିକ ଦୁର୍ବଳ ବର୍ଗ ପାଇଁ ଆୟ ଓ ସମ୍ପତ୍ତି ପ୍ରମାଣପତ୍ରର ସମୟ, ସେଇଟା ମଧ୍ୟ 10 ଦିନ ରଖାଯାଇଛି। ଏବଂ ଏଇଟା ସମସ୍ତଙ୍କ ପାଇଁ ଗୋଟିଏ ଭଲ ଜିନିଷ ଆଣିଛନ୍ତି ରାଜ୍ୟ ସରକାର। ଆଗରୁ ବହୁତ ଅସୁବିଧା ହେଉଥିଲା, ଏସବୁ ଆସିବା ଦ୍ୱାରା ସମସ୍ତଙ୍କର ସବୁ କାମ ସୁଚାରୁ ରୂପେ ହେଇପାରିବ। ଏବଂ ଆପଣଙ୍କୁ ଯେଉଁ ଭିଡ଼ିଓ ଶେଷରେ କହିବି ବୋଲିଥିଲି, ସେଇ ସବୁ ଆପଣମାନେ ଏବେ ଶୁଣନ୍ତୁ। ସେଇ ସ୍ପେଶାଲ ଗିଫ୍ଟ ହେଉଛି ଜିଓ ଫୋନ୍ ନେକ୍ସଟ। ଏହା କେବଳ ହିଁ କେବଳ ସବସ୍କ୍ରାଇବରମାନଙ୍କ ପାଇଁ ଏବଂ ଏଥିପାଇଁ କମ୍ ସମୟ ଅଛି। ଆପଣମାନେ ଡେରି ନକରି ଫ୍ରିରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଜିଓ ଫୋନ୍ ନେକ୍ସଟ ପାଇବାର ମୌକା ଆପଣମାନେ ରଖିଥାନ୍ତୁ। ତାହେଲେ ରହୁଛି, ଜୁହାର,